Good morning, welcome back to my channel. ତ ଆମେ ଆଜି ଯାଉଛୁ ଶିମିଳିପାଳ। ଅବଶ୍ୟ ସମସ୍ତେ ଜାଣିଥିବେ ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ ଅଛି ଆମର। ମୁଁ କେବେ ଯାଇନଥିଲି ସେଠିକି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଘରେ ତ ସମସ୍ତେ ବହୁତ ଟାଇମ୍ ଯାଇଛନ୍ତି, ମୁଁ କେବେ ଯାଇନଥିଲି ଏଠି। ବହୁତ ବଢ଼ିଆ ବି କରିଛି, ମେଘ ବାଘ କରିଛି, ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଯେଉଁ ମାନେ ଆକ୍ଚୁଆଲି ନେଚରଟା ଯେଉଁ ଅଛି, ଆକ୍ଚୁଆଲି ସେଇଟା ବହୁତ ବଢ଼ିଆ ଫିଲ୍ ବି ହେଇପାରିବ। ଆଉ ଭୁବନେଶ୍ୱର ତ କାଲି ଆସିଲୁ ଆମେ, ବର୍ଷା ଉଠେଇଥିଲା। ଆଉ ସେଠି ତ ଗରମ ମାନେ ବହୁତ ଗୁଳୁଗୁଳି ଟାଇପ୍ର ହେଉଛି, କିନ୍ତୁ ଏଠି ଆମ ଏରିଆରେ ଟୋଟାଲ୍ ଥଣ୍ଡା, ବହୁତ ବଢ଼ିଆ ଅଛି। ହଉ, ଚାଲନ୍ତୁ ଦେଖିବା, ଆଉ ଯାଇସାରିଲା ପରେ ଜଣାପଡ଼େ ସେଠି ମାନେ କ୍ଲାଇମେଟ୍ କେମିତି କ'ଣ ଅଛି। ଘରେ ଆମେ ତ ଅଲରେଡ଼ି ଯାଇଥିଲେ ସମସ୍ତେ, ଆଉ ଖୁଡ଼ି ମାନେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଖୁଡ଼ି ସବୁ ଅଛନ୍ତି, ଆଜ ଏଇଠି ବସିଛି। ଏଠି ବହୁତ ବଢ଼ିଆ ନା? ଏଠି ମ୍ୟୁଜିୟମ କରାହେଇଛି ନା?
ହଁ।
ଏଟା ଖଇରି ଥିଲା ଏଠି ଆଗରୁ, ଡିଟେଲ ସବୁ କରାହେଇଛି ନା ଏଠି?
ହେଁ?
ଛାଡ଼। ଘରେ ପାଣି ସବୁ କରାହେଇଛି ନା? ଏ ତ ଭୀମକୁଣ୍ଡ ଡିଟେଲ୍ସ କରାହେଇଛି ଆଉ।
ହ୍ୟାଲୋ, ଏଠିକି ଆସ। ଘରେ ପାଣି କାଇଁ ଯିବ, ଏଠି ଦେଖିଦିଅ।
ବହୁତ ଆରେ ଖଇରୀର ଖଟ ଦେଖି ଆସେ। ଖଇରୀ ଏଠି ଶୋଉଥିଲା, ଖଇରୀର ଖଟ ବି କରାହେଇଛି। ବାଘଟା ଶୋଉଥିଲା ଦେଖି। ଏଇ ଦେଖନ୍ତୁ, ଏଇଠି ଯେତେବେଳେ ଖଇରୀ ରହୁଥିଲା, ଏଠି ତା ଫଟୋ ବି ଅଛି। ଆଉ ସିଏ ଏଇଠି ଯୋଉ ଅଛନ୍ତି, ସିଏ ଯିଏ ତାକୁ ଆଡପ୍ଟ କରିଥିଲେ। ଖଇରୀର ପୁରା ଇଏ କରାହେଇଛି, ୟୁଟ୍ୟୁବରେ ତ ପୁରା ଅଛି ତାର ଭିଡ଼ିଓ। ଆଉ ୟୁଟ୍ୟୁବରେ ଆପଣ ସର୍ଚ୍ଚ ମାରିକି ଦେଖି ପାରିବେ, ଖଇରୀର ଭିଡ଼ିଓ ବି କରାହେଇଛି ପୁରା। ବହୁତ ବଢ଼ିଆ ମ୍ୟୁଜିୟମରେ ଟୋଟାଲ ଡିଟେଲ୍ସ ଦିଆହେଇଛି ଖଇରୀ ବିଷୟରେ, ବରେହିପାଣି ବିଷୟରେ, ଶିମିଳିପାଳ ଯୋଉ ଅଛି, ସମସ୍ତଙ୍କ ସବୁ ଡିଟେଲ ପୁରା କରାହେଇଛି। ଦେଖନ୍ତୁ, ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ। ଏ ସେ ଚୌଧୁରୀ ସାର୍ ଥିଲେ ନାଇଁ, ଇଏ କରୁଥିଲେ ପ୍ରକଳ୍ପ। ବାহ, ଏ ତ ବଢ଼ିଆ ହେଇଛି ନା? ଏ କି ମୁଣ୍ଡ? ହାତୀ ମୁଣ୍ଡ ନା କଣ? ହାତୀ ମୁଣ୍ଡ ନା? ଏ ତ ସୁନ୍ଦର ରଖା ହେଇଛି, ତାକୁ ହାତୀ ମୁଣ୍ଡ ପୁରା ରଖା ହେଇଛି ଏଠି ମ୍ୟୁଜିୟମରେ। ଏଠି କୁମ୍ଭୀର ସବୁ ରଖା ହେଇଛି ନା? କୁମ୍ଭୀର ଅଛି, ମୁଣ୍ଡ ବାଘ ଅଛି ନା କଣ ତାର କରାହେଇଛି। ବାহ, କ୍ୟାମେରା ବି ଏ ଆଗରୁ ସବୁ କ୍ୟାମେରା ଆସୁଥିଲା ଏମିତି ସବୁ। ହାଁ, ଲେନ୍ସ ଗୁଡ଼ା ଦେଖୁଛ ତ, ମସ୍ତ ହେଇଛି। ଏଟା କଣ ମିଠା ଭଳିଆ ହେଇଛି? ଏଟା କଣ? ଏକ ପାତ କୁମ୍ଭୀର। ଏବଂ ଯେଉଁ ମ୍ୟୁଜିୟମଟା ଦେଖିଲେ, ସେଇଟା ହେଉଛି ଆମର ଯେଉଁଠି ଶିମିଳିପାଳ ଯିବା ପାଇଁ ଯେଉଁଠି ଟିକେଟ୍ କାଉଣ୍ଟର ଅଛି, ଯେଉଁଠି ଖଇରୀ ନିବାସ କରାହେଇଛି, ତା ଭିତରେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏଇଠି, ସେଇଟା ହେଉଛି ସେ ମ୍ୟୁଜିୟମ୍। ଆଉ ଏଇ ମ୍ୟୁଜିୟମରେ ପୁରା ଡିଟେଲ୍ସ ସବୁ ଦିଆହେଇଛି। ଖଇରୀ ଯେଉଁ ବାଘଟା ଯେଉଁ ଥିଲା, ଆଉ ବାଘୁଣୀ ଯେଉଁ ଥିଲା ଖଇରୀ, ସେ କେମିତି ରହୁଥିଲା କ'ଣ। ତ ଯଦି ବି ଯେବେ ବି ଆପଣ ଯଦି ଟିକେଟ୍ କାଟିବା ପାଇଁ ଆସୁଛନ୍ତି, ଶିମିଳିପାଳ ଯାଉଛନ୍ତି, ତାହେଲେ ଟିକେ ଭିତରକୁ ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ ଦେଖିବେ, ଏଠି ମ୍ୟୁଜିୟମଟା ଅଛି, ଯେଉଁଟାକି ଶିମିଳିପାଳ ପୁରା ଡିଟେଲ୍ସ ସବୁ ଦିଆହେଇଛି। ଆଉ ଖଇରୀ ବି ଯେଉଁ ରହୁଥିଲା, ସେ ବି ତାର ସବୁ ଡିଟେଲ୍ସ ଦିଆହେଇଛି। ମୁଁ ବ୍ଲଗିଂରେ ବି ଗୋଟେ ଛାଡ଼ିଥିଲି ଖଇରୀ ବ୍ଲଗ, ଯେତେବେଳେ ମୁଁ ଏଠି ଆସିଥିଲି ବର୍ଷେ ତଳେ, ସେଠି ଯାଇଛି, ଆପଣ ଦେଖିପାରିବେ, ସେଠି ଖଇରୀ ବ୍ଲଗ କରାହେଇଥିଲା। ହଉ, ଚାଲନ୍ତୁ ଆଉ ଯିବା।
ପାଇଁ ରଖା କରାହେଇଥିଲା ବ୍ୟବସ୍ଥା, ଯେଉଁ ଯଶୀପୁର ମାର୍କେଟରୁ ନେଇ ଆସିଥିଲୁ। ଆଉ ଲଞ୍ଚ ଆମେ ଶିମିଳିପାଳ ଭିତରେ ହିଁ କରିବୁ, ସେଠି ସବୁ ଆରେଞ୍ଜ କରାହେଇଛି। ତ ଏବେ ଯାହା ହଉ ଟିକେ ଟିକେ ଖରା ବି ହେଲାଣି, ଟିକେ ଟିକେ ହାଲକା। ଏବେ ଶୁଣିବାକୁ ପାଉଥିଲି କି ଯେଉଁଟା ଏବେ ଜୋର ବର୍ଷା ହେଇଥିଲା ବୋଲି ଶିମିଳିପାଳକୁ ମାନେ ଏଣ୍ଟ୍ରି କରୁନାହାନ୍ତି ବୋଲି। ଆଉ ଦେଖାଯାଉ ଆଗକୁ ଯାଇକିନା କ'ଣ ହେଉଛି। ଆଉ ଆଜି ତ ବଢ଼ିଆ ଟିକେ ଟିକେ ଖରା ବି ହେଉଛି। ଆଉ ବ୍ୟାକ୍ ସାଇଡ଼୍ ସିନେରୀ ଗୁଡ଼ା ଦେଖିପାରୁଥିବେ, ବହୁତ ବଢ଼ିଆ ଆସୁଛି। ସବୁ କାକା ସବୁ ଖାଇବେ, ଖାଇବା କାଇଁ? ହଁ, ଖାଲି ପ୍ଲେଟ୍ ଗୁଡ଼ା ଧରିଛ ସବୁ। ପୁରୀ ଆସିଛି ନାଇଁ? ଗୋଟେ ଗୋଟେ କିଏ ଗୋଟେ ଗୋଟେ ଦେଲା? ଧର ଧର ଧର, ସବୁ କଣ କଣ ଆସିଛି ଚାଲ। ପୁରୀ, ସିଙ୍ଗଡ଼ା।
ଦୌଡ଼ି ଆସୁଛି।
ଦୌଡ଼ି।
ଦୌଡ଼ି ବନେଇଲେ।
ମହାନ ବ୍ୟକ୍ତି ଆମର ଆଇଛନ୍ତି ଯଶୀପୁର, ମହାନ ବ୍ୟକ୍ତି। ନାଇଁ ନାଇଁ, ହଁ ଖାଇବି ଖାଇବି, ଚାଲ ଖାଅ ଖାଅ ଖାଅ, ମୁଁ ଖାଇବି। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ ଗେଟ୍ ଶିମିଳିପାଳର। ତ ଏବେ ଫଟୋ ଫଟୋ ଯେତେ ସବୁ ଥିଲା ଉଠା ଉଠି ସରିଗଲା। ଆଉ ଜଣଙ୍କୁ ଦେଖ ପାଗଳ ଭଳିଆ ହେଉଛି। ଆଉ ଚାଲନ୍ତୁ ଆଗକୁ ଯିବା।
ଚକାରେ ଲାଗିଯାଇଛି, ପଥରଟା ପୁରା ଲାଗିଯାଇଛି। ୱାଟରଫଲଟା ମସ୍ତ ଆସୁଛି। ଏ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ୱାଟରଫଲଟା। ଏଇଠି ପାଖକୁ ଯିବୁ ଏବେ। ଏବେ ଆମେ ଅଛୁ ଉସ୍କି ୱାଟରଫଲରେ। ତ ଫାଇନାଲି ଆମେ ଉସ୍କି ୱାଟରଫଲ୍ ପହଞ୍ଚିଗଲୁ। ଆଗକୁ ଉସ୍କି ୱାଟରଫଲଟା ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ଆଉ ବର୍ଷା ହେଇଥିଲା, ଆଉ ଯାହା ହଉ ଧୂଳି ଫୁଳି ଉଡ଼ିନି, ବହୁତ ବଢ଼ିଆ ହେଇଛି। ଯାହା ବର୍ଷାଟା ହେଇଥିଲେ ପାଣି ଟିକେ ଆସୁଛି ନା?
ନାଇଁ, ଟିକେ କମିବ।
ଏଇ ଯେଉଁ ରାସ୍ତାଟା ହେଇଛି ଦେଖୁଥିବେ, ସେଟା ରାସ୍ତାଟା ଆମ ବ୍ୟାକ୍ ସାଇଡ଼୍ ପୁରା ଖାଲ ଅଛି। ଆଉ ଏଇ ଯେଉଁ ଛୋଟିଆ ରାସ୍ତାଟା ହେଇଛି, ପୁରା ଅଲକୁଦରରେ ବି ଟୋଟାଲ ୱାଟରଫଲ୍ ଯେଉଁ ଅଛି, ପୁରା ଏଇଭଳିଆ ରାସ୍ତା। ଆଉ ତାପରେ ଖଜୁରବାଣୀ ୱାଟରଫଲ୍ ଯେଉଁ କେଉଁଝର ଆମର ଅଛି, ସେ ରାସ୍ତା ବି ବହୁତ ବଢ଼ିଆ। ଆଉ ଏଇଭଳିଆ ପୁରା ଜଙ୍ଗଲ ରାସ୍ତା। ଆଉ ଜଙ୍ଗଲ ଆସିକିନା ଏଇଭଳିଆ ରାସ୍ତାରେ ନ ଯିବା ଆଉ ଲାଭ କ'ଣ ଆସିକିନା? ଆମେ ପୁରା ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ରେଲିଂ ଫେଲିଂ ଏବେ କରାହେଇଯାଇଛି, ଆଗରୁ ନଥିଲା କିଛି। ୱାଟରଫଲ୍ଟା ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ଦେଖନ୍ତୁ।
ବର୍ଷା ପାଗକୁ କାଦୁଅ ପାଣି।
ହଁ, ବର୍ଷା ହେଲେ ତ କାଦୁଅ ପାଣି ଆସିବ ନା। ୱାଟରଫଲ୍ଟା ପାଖରୁ ଏତେ ସୁନ୍ଦର ଜବରଦସ୍ତ ଆସୁଛି, କ'ଣ କହିବି, ବହୁତ ସୁନ୍ଦର ୱାଟରଫଲ୍ଟା। ଦେଖନ୍ତୁ। ଉସ୍କି ୱାଟରଫଲ୍ରେ ଅଛୁ। ତ ଏବେ କିଛି ବୁଲା ସରିନି, ଆହୁରି ଗୋଟେ ଶିମିଳିପାଳ ଯେଉଁ ଅଛୁ ଆମେ ଏବେ, ତା ଭିତରେ ଟିକେ କ'ଣ ଏତିକି କ'ଣ ବି ତାର ବୁଲିନୁ ଆମେ, ଆହୁରି ବହୁତ ଜାଗା ଆମକୁ କଭର କରିବାର ଅଛି। ହଉ ଚାଲନ୍ତୁ, ଡେରି କରି।